ବିଶିଷ୍ଟ ସମାଜସେବୀ ଏବଂ ତିନି ତିନି ଥର ନିର୍ବାଚିତ ସରପଞ୍ଚ ଅଟଳ ବିହାରୀ ନାୟକଙ୍କ ରଣପୁର ପଞ୍ଚାୟତ ବାସିନ୍ଦାଙ୍କ ପାଇଁ ବାର୍ତ୍ତା।
ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଅଟଳ ବିହାରୀ ନାୟକ, ସରପଞ୍ଚ, ରଣପୁର ଗ୍ରାମ ପଞ୍ଚାୟତ।
ଯେଉଁ ଓଡ଼ିଆମାନଙ୍କର ପର୍ବ, ଗଣପର୍ବ ରଜ, ସେ ବିଷୟରେ ଆପଣଙ୍କର କ'ଣ ମତାମତ ରଖିବେ ଟିକେ?
ଓଡ଼ିଶାର ଓଡ଼ିଆମାନଙ୍କର ରଜ ହେଉଛି ବଡ଼ ପର୍ବ। ଯେତେ ପର୍ବ ଅଛି, 12 ମାସ 13 ପର୍ବ, ସେଥିରେ ରଜ ପର୍ବ ହେଉଛି ଶ୍ରେଷ୍ଠ। ତେଣୁ ଏ ରଜ ପର୍ବରେ ବହୁ ଆନନ୍ଦ ଉଲ୍ଲାସ, ଦୀର୍ଘ 3 ଦିନ ଧରି ରଜ ପର୍ବ ପାଳନ କରାଯାଏ। ଏ 3 ଦିନ ମଧ୍ୟରେ ଆଗେ, ବର୍ତ୍ତମାନ ତ ସଂସ୍କୃତି ଲିଭିଗଲାଣି ଆସ୍ତେ ଆସ୍ତେ। ବାଗୁଡ଼ ଖେଳ ହୁଏ, ଦୋଳି ଖେଳନ୍ତି, ଝିଅମାନେ ସବୁ ଦୋଳି ଖେଳନ୍ତି। ଘରେ ଘରେ ବୁଲିକିରି ପରସ୍ପର ଘରେ ପିଠାପଣା, ବିଭିନ୍ନ ପ୍ରକାର ପିଠା, ସବୁଠାରୁ ପ୍ରିୟ ହେଉଛି ଏବଂ ମଣ୍ଡା ପିଠା ତା'ର ପ୍ରତୀକ। ସମସ୍ତେ ବୁଲି ପିଠାପଣା ଖାଆନ୍ତି। ଝିଅମାନଙ୍କ ଭିତରେ ସାଙ୍ଗସାଥି ଭାବ ପ୍ରୀତି ଥାଏ। ରଜର ଗୋଟେ ପାନ ଥାଏ ସ୍ୱତନ୍ତ୍ର, ରଜ ପାନ ଖାଆନ୍ତି, ଲୁଡ଼ୁ ଖେଳନ୍ତି, ବିଭିନ୍ନ କଥା। ଏ 3 ଦିନ ଯାକ ସମସ୍ତେ କୌଣସି କାମ କରିବେନି। ଚାଷୀ ମୂଲିଆ ଠାରୁ ଆରମ୍ଭ କରି ସମସ୍ତେ ଲାଗି ପଡ଼ନ୍ତି ରଜ ପର୍ବରେ। ଆନନ୍ଦ ଉଲ୍ଲାସରେ ଏ 3 ଦିନ ଭିତରେ ନିଜକୁ ହଜେଇ ଦିଅନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏ ମହାମାରୀ କରୋନାରେ ଆଜକୁ 2 ବର୍ଷ ଧରି ରଜ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଯାଇଛି ବର୍ତ୍ତମାନ। ଏବଂ ଗତ ବର୍ଷ, ଏ 2 ବର୍ଷ ଯାକ ଲକଡାଉନ୍ ସଟଡାଉନରେ ରଜ ପାଳନ କରାଯାଉଛି। ଲୋକମାନେ ଲକଡାଉନକୁ ପାଳନ କରି ସରକାରଙ୍କର ନୀତି ନିୟମ ବା କରୋନାର ଭୟାବହ ଭିତରେ ନିଜକୁ ସତର୍କତାର ସହିତ ରଜ ପାଳନ କରୁଛନ୍ତି। ରଜ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଯାଇଛି। ଦୋକାନ ବଜାର ସମସ୍ତ ବନ୍ଦ। ନୂତନ ବସ୍ତ୍ର କିଣିବା ପାଇଁ କେହି ଯାଇପାରୁନାହାନ୍ତି। ତେଣୁ ରଜରେ ଯେଉଁ ଥାଏ, ସମସ୍ତେ ପରିବାର ବର୍ଗ ନୂତନ ବସ୍ତ୍ର ଧାରଣ କରିବେ, ସେ ଧାରଣ କରିପାରୁନାହାନ୍ତି। ଦୋଳି ଖେଳ ନାହିଁ। ଝିଅମାନଙ୍କ ଭିତରେ ସାଙ୍ଗସାଥି ହେଇକି ମେଳ ହେଇକି ବୁଲିବା ମଧ୍ୟ ନାହିଁ ଏବଂ ସଂସ୍କୃତି ସମ୍ପୂର୍ଣ୍ଣ ଭାବେ ଏ କରୋନା ଯାହା ତ ଆସ୍ତେ ଆସ୍ତେ ଡୁବୁଥିଲା, କିନ୍ତୁ କରୋନା ମହାମାରୀରେ ସମ୍ପୂର୍ଣ୍ଣ ଭାବରେ ସଂସ୍କୃତି ଡୁବି ଡୁବି ଯାଉଛି।
ଗୋଟିଏ କଥା ଟିକେ କୁହନ୍ତୁ, ତ ଆପଣଙ୍କ ପଞ୍ଚାୟତ ରଣପୁର ପଞ୍ଚାୟତ ବାସୀଙ୍କୁ ଯେଉଁ ରଜ ଯେଉଁ କରୋନା ହେଇଛି, ସେ ବିଷୟରେ କି ବାର୍ତ୍ତାଟା ଦେବେ?
ମୁଁ ବାର୍ତ୍ତା ଦେଉଛି ଆପଣମାନଙ୍କର ଏଇ ଟିଭି ମାଧ୍ୟମରେ ଯେ ରଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ ମୋର ନିବେଦନ ଯେ ମହାମାରୀ କରୋନାରେ ଆପଣମାନେ ରଜ ପାଳନ କରନ୍ତୁ ନିଜ ଘରେ ରହିକରି ଏବଂ କାହା ସହିତ ବିଶେଷ ମିଳାମିଶା ନ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରି। ଏବଂ ଯଦି କେହି କୌଣସି ଜରୁରୀ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ମାସ୍କ ଧାରଣ କରନ୍ତୁ, ସାନିଟାଇଜିଂ ୟୁଜ୍ କରନ୍ତୁ ଏବଂ ସତର୍କତାର ସହିତ ରଜ ପାଳନ କରନ୍ତୁ। ମୋର ନିବେଦନ, କାରଣ ଏ ମହାମାରୀ ବହୁ ଲକ୍ଷ ଲକ୍ଷ ଜୀବନ ନେଇସାରିଲାଣି। ଆପଣମାନେ ସୁସ୍ଥ ରୁହନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଆହୁରି ଗୋଟେ ନିବେଦନ କରୁଛି, ଏ ପଞ୍ଚାୟତରେ କରୋନାକୁ ଦୂରୀକରଣ ପାଇଁ ଆପଣମାନେ ଏ ପବିତ୍ର ପର୍ବରେ ସମସ୍ତେ ଶପଥ ନିଅନ୍ତୁ, ଆମେ ସତର୍କ ରହିବା, ଦୂରେଇ ରହିବା ଏବଂ କରୋନାକୁ ଆମ ପଞ୍ଚାୟତରେ ଆମେ ପୂରେଇ ଦେବାନି।
ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.